ନମସ୍କାର। ଆଜି ଆମେ ଗୋଟେ ବହୁତ ସୁନ୍ଦର ଓଡ଼ିଆ କବିତା ବିଷୟରେ କଥା ହେବା। ଏହା ଏମିତି ଏକ କବିତା ଯାହାର ବାର୍ତ୍ତା ବହୁତ ଗଭୀର ଆଉ ସମସ୍ତଙ୍କ ପାଇଁ। ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଯେ ଜୀବନରେ ପ୍ରକୃତରେ କେଉଁ ଜିନିଷର ମୂଲ୍ୟ ଅଛି।
ଆଚ୍ଛା, ତେବେ ଚାଲନ୍ତୁ କବିତାର ମୂଳ କଥାକୁ ଯିବା, ଯାହା ଗୋଟେ ବହୁତ ସାଧାରଣ କିନ୍ତୁ ଶକ୍ତିଶାଳୀ ଜିନିଷକୁ ନେଇ ଗଢ଼ି ଉଠିଛି।
ଆରମ୍ଭରୁ ହିଁ ମନକୁ ଗୋଟେ ବଡ଼ ପ୍ରଶ୍ନ ଆସେ। ଏ ପ୍ରଶ୍ନଟା ଆମ ସମସ୍ତଙ୍କର। ସତରେ ଭଗବାନଙ୍କୁ ଦେବା ପାଇଁ ସବୁଠୁ ଭଲ ଜିନିଷଟା କ'ଣ ହୋଇପାରେ?
ଅର୍ଘ୍ୟଥାଳିର ମାନେ ତ ଆମେ ସମସ୍ତେ ଜାଣିଛେ, ପୂଜା ଥାଳି। କିନ୍ତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପାଇଁ ଏଇଟା ଖାଲି ଗୋଟେ ଥାଳି ନଥିଲା, ଏଇଟା ଥିଲା ଗୋଟେ ବହୁତ ବଡ଼ କଥାର ପ୍ରତୀକ।
ହଁ, ତେବେ ଏବେ ଆସନ୍ତୁ କବିତାର ପ୍ରକୃତ ଗଭୀରତାକୁ ଯିବା, ଯେଉଁଠି କବି ଆମର ପୂଜା କରିବାର ପାରମ୍ପରିକ ଧାରଣାକୁ ହିଁ ପ୍ରଶ୍ନ କରୁଛନ୍ତି।
କବିତାର ମୂଳ କଥା ହେଲା ବାହାରର ଦେଖେଇ ହେବା ଛାଡ଼ି ଭିତରର ଭକ୍ତିକୁ ଖୋଜିବା। କବି ସିଧା ସିଧା ପଚାରୁଛନ୍ତି, ଆରେ ଭଗବାନ ଆମଠୁ ପ୍ରକୃତରେ ଚାହାନ୍ତି କ'ଣ?
ଏହି ତୁଳନାଟାକୁ ଟିକେ ଦେଖନ୍ତୁ, ଏଇଟା ବହୁତ ଜରୁରୀ। ଗୋଟେ ପଟେ ଅଛି ବାହାରର ଆଡମ୍ବର, ଆଉ ଅନ୍ୟପଟେ କବି କହୁଛନ୍ତି ପ୍ରକୃତରେ କ'ଣ ଦେବା କଥା। ଫୁଲ ବଦଳରେ ଗୋଟେ ନିର୍ମଳ ହୃଦୟ, ସୁନା ରୂପା ବଦଳରେ ସଚ୍ଚୋଟତା ଆଉ ଦୟା, ଆଉ ବଡ଼ ବଡ଼ ପୂଜାପାଠ ବଦଳରେ ନିଃସ୍ୱାର୍ଥପର ସେବା। କବିଙ୍କ ମତରେ ଏଇଟା ହିଁ ତ ପ୍ରକୃତ ପୂଜା।
ତେବେ ଯଦି ସୁନା, ଫୁଲ କି ଧନ ଦରକାର ନାହିଁ, ତାହେଲେ ସେ ଅର୍ଘ୍ୟ ଥାଳିରେ ଆମେ ସଜେଇବା କ'ଣ? ଆସନ୍ତୁ ଶୁଣିବା କବିଙ୍କଠୁ।
ସବୁଠୁ ପ୍ରଥମ ଆଉ ସବୁଠୁ ମୂଲ୍ୟବାନ ଜିନିଷଟା ହେଲା ଆମ ବିଚାରର ଶୁଦ୍ଧତା। ମାନେ ଆମ ମନ ଭିତରେ କ'ଣ ଚାଲିଛି। ଆମେ କିଛି ବି ଅର୍ପଣ କରିବା ଆଗରୁ ଆମର ମନ, ଆମର ଉଦ୍ଦେଶ୍ୟ ସଫା ହେବା ଦରକାର। ଏଇଟା ହିଁ ତ ଭକ୍ତିର ପ୍ରକୃତ ମୂଳଦୁଆ।
ଆଉ ସେଇ ଶୁଦ୍ଧ ବିଚାରର ମୂଳଦୁଆ ଉପରେ ତିଆରି ହୁଏ ଦ୍ୱିତୀୟ ଜିନିଷ, ତାହା ହେଲା ସବୁ ମଣିଷଙ୍କ ପାଇଁ ଭଲ ପାଇବା ଆଉ କରୁଣା। କବିଙ୍କ ପାଇଁ ଭକ୍ତିଟା କେବେ ବି ବ୍ୟକ୍ତିଗତ ନୁହେଁ। ଏଇଟା ଏମିତି ଗୋଟା ଅନୁଭବ ଯାହା ନିଜଠୁ ଆରମ୍ଭ ହୋଇ ପୁରା ଦୁନିଆରେ ବ୍ୟାପିଯାଏ।
ଆଉ ଶେଷରେ ଏହି ପୁରା ଅର୍ଘ୍ୟକୁ ସମ୍ପୂର୍ଣ୍ଣ କରେ ତୃତୀୟ କଥା, ଯାହା ଆମ କାମ ଉପରେ ଜୋର ଦିଏ। ତାହା ହେଲା ସତ୍ୟର ରାସ୍ତାରେ ଚାଲିବା ଆଉ ନିଜକୁ ସେବାରେ ଲଗେଇବା। ମାନେ ସେଇ ଯୋଉ ନିର୍ମଳ ଚିନ୍ତା ଆଉ ଭଲ ପାଇବା ମନରେ ଥିଲା, ତାକୁ ବାସ୍ତବରେ କାମରେ କରି ଦେଖେଇବା।
ଏଠି ଦେଖନ୍ତୁ, କବିଙ୍କ ପୁରା ବିଚାରଟାକୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ତାଙ୍କ ମତରେ ପ୍ରକୃତ ଅର୍ଘ୍ୟଥାଳିରେ କ'ଣ କ'ଣ ଥାଏ? ପ୍ରଥମେ ବିଚାରର ଶୁଦ୍ଧତା, ଦ୍ୱିତୀୟରେ ଆମ ଚାରିପଟେ ଥିବା ପ୍ରକୃତି ପାଇଁ କୃତଜ୍ଞତା, ତାପରେ ଅନ୍ୟମାନଙ୍କ ପାଇଁ ନିଃସ୍ୱାର୍ଥପର ସେବା, ଆଉ ଏପରିକି ଦେଶ ପାଇଁ ତ୍ୟାଗ ବି ଗୋଟେ ପ୍ରକାରର ଈଶ୍ୱରଙ୍କ ପୂଜା।
ଏଟା ଗଲା କବିତାର ଭାବ, କିନ୍ତୁ ଏହାର ଶୈଳୀ, ଏହାର ଲେଖା ବି ବହୁତ ଖାସ୍। ଚାଲନ୍ତୁ ଦେଖିବା କବି କେମିତି ନିଜ ଶବ୍ଦରେ ଏତେ ବଡ଼ କଥା କହିଛନ୍ତି।
ଗଙ୍ଗାଧର ମେହେରଙ୍କ ଲେଖାର ଯାଦୁ ଦେଖନ୍ତୁ। ଭାଷା ଏକଦମ ସରଳ, ସଙ୍ଗୀତମୟ, କିନ୍ତୁ ତା ଭିତରେ ଲୁଚି ରହିଛି ବହୁତ ଗଭୀର ଦାର୍ଶନିକ କଥା। ସେ ଯେଉଁ ଚିତ୍ରକଳ୍ପ ଆଉ ରୂପକ ବ୍ୟବହାର କରିଛନ୍ତି, ଯେମିତି ଫୁଲ, ଆଲୋକ, ସେସବୁ କବିତାକୁ ଗୋଟେ ପ୍ରାର୍ଥନା ଭଳି କରିଦେଇଛି।
ହଁ, ଏଇ ଗୋଟିଏ ବାକ୍ୟରେ କବିତାର ପୁରା ସାରାଂଶ ଅଛି। ସରଳ କିନ୍ତୁ ଦାର୍ଶନିକ। ପଢ଼ିବାକୁ ଯେତିକି ସହଜ, ବୁଝିଲେ ତାର ଅର୍ଥ ସେତିକି ଗଭୀର। ଆଉ ଏଇଟା ହିଁ ଏ କବିତାର ସବୁଠୁ ବଡ଼ ସୌନ୍ଦର୍ଯ୍ୟ।
କବିତାଟା ତ ବହୁତ ପୁରୁଣା, କିନ୍ତୁ ଏହାର ବାର୍ତ୍ତା କ'ଣ ଆଜି ବି ପ୍ରାସଙ୍ଗିକ? ଆସନ୍ତୁ ଏହି କଥାକୁ ଟିକେ ଚିନ୍ତା କରିବା।
ଆଜିକାଲି ଦୁନିଆରେ ଯେଉଁଠି ସମସ୍ତେ ଖାଲି ବାହାରର ଜିନିଷ, ଧନସମ୍ପତ୍ତି ପଛରେ ପଡ଼ିଛନ୍ତି, ସେଠି ଏହି କବିତା ଆମକୁ ମନେ ପକେଇଦିଏ ଯେ ପ୍ରକୃତ ସୁଖ ଆଉ ଶାନ୍ତି ଭିତରର ଶୁଦ୍ଧତାରେ ଅଛି। ତେଣୁ ଏହାର ଆବଶ୍ୟକତା ଆଜି ବୋଧେ ସବୁଠୁ ଅଧିକା।
ତେବେ ଶେଷରେ ଏହି କବିତାରୁ ଆମେ କ'ଣ ଶିଖିଲେ? ତିନୋଟି ମୁଖ୍ୟ କଥା। ପ୍ରଥମ, ପ୍ରକୃତ ପୂଜା ମନର ସଚ୍ଚୋଟତାରେ ଥାଏ, ଦେଖେଇ ହେବାରେ ନୁହେଁ। ଦ୍ୱିତୀୟ, ଆମର ଭଲ ଗୁଣ, ଆମର ନୈତିକତା ହିଁ ସବୁଠୁ ବଡ଼ ଅର୍ଘ୍ୟ। ଆଉ ତୃତୀୟ, ପ୍ରେମ, ସତ୍ୟ ଆଉ ସେବାରେ ବିତୁଥିବା ଜୀବନ ହିଁ ପ୍ରକୃତରେ ଗୋଟେ ଭକ୍ତିମୟ ଜୀବନ।
ଆଉ ଶେଷରେ ଗୋଟେ ପ୍ରଶ୍ନ, ଯାହା ଆମ ସମସ୍ତଙ୍କ ପାଇଁ। କବିଙ୍କର ଏହି ଅର୍ଘ୍ୟଥାଳିର କଥାକୁ ଯଦି ଆମେ ନିଜ ଜୀବନରେ ଦେଖିବା, ତେବେ ଆମ ନିଜ ଅର୍ଘ୍ୟଥାଳିରେ ଆମେ କ'ଣ ସଜେଇ ରଖିଛେ, ଏଇଟା ଟିକେ ଭାବିବା କଥା।